ନମସ୍କାର। ଆଉ ମୋର ତ ଇଏ ହେଉଛନ୍ତି ସାଇବାବା ଗୋଷ୍ଠୀର 10 ଜଣ ମା ମାନେ ଆସିଛନ୍ତି। ସେ କିଭଳି ଭାବରେ ଆଗକୁ ଯିବେ, କିଭଳି ଭାବରେ ମାନେ ସଶକ୍ତିକରଣ ହେବେ, ସେଥିନେଇ ରାଜ୍ୟ ସରକାର ସବୁ ଯୋଜନା ତାଙ୍କୁ ଯୋଗାଇ ଦେଉଛନ୍ତି। ତା ସହିତ ସେ ବ୍ୟାଙ୍କରୁ ଯେଉଁ ଟଙ୍କା ଆଣିଥିଲେ, ଦେଖନ୍ତୁ ଏ ମା ମାନେ ସବୁ ସାରୁ ଚାଷ କରୁଛନ୍ତି। ସାରୁ ତ ତାଡ଼ିବା ସମୟ ହେଇଗଲାଣି, ତାଡ଼ି ନାହାନ୍ତି, ଏବେ ତାଡ଼ିବେ। ଆଉ ସେ 10 ଜଣ ମା ମାନେ ଏଠି ଆସିକି ଉପସ୍ଥିତ ଅଛନ୍ତି। ଆଉ ସେ ମା ମାନେ ତାଙ୍କର ପରିଚୟ ପ୍ରଦାନ କରିବେ, ଗୋଷ୍ଠୀ ନାଁ କହିବେ। ନମସ୍କାର।
ନମସ୍କାର, ମୋ ନାଁ ମମତା, ଆମର ଗୋଷ୍ଠୀ ସାଇବାବା।
ସସ୍ମିତା ପେଣ୍ଠେଇ, ଆଉ ସାଇବାବା ଗୋଷ୍ଠୀ।
ମୋ ନାଁ ପ୍ରଭାତୀ ବେହେରା, ମୁଁ ସାଇବାବା ଗୋଷ୍ଠୀ।
ମୋ ନାଁ ଶାନ୍ତି ଦେ, ମୁଁ ସାଇବାବା ଗୋଷ୍ଠୀ।
ନମସ୍କାର, ସୁକାନ୍ତି ନାୟକ, ସାଇବାବା ଗୋଷ୍ଠୀ।
ମୁଁ ଅଞ୍ଜଳି ପାଣ୍ଠି, ସାଇବାବା ଗୋଷ୍ଠୀ।
ନମସ୍କାର, ମୁଁ ଶୈଳବାଳା ନାୟକ, ସାଇବାବା ଗୋଷ୍ଠୀ।
ନମସ୍କାର, ସୁଷମା ନାୟକ, ସାଇବାବା ଗୋଷ୍ଠୀ। ନମସ୍କାର, ମୁଁ ସୁଜାତା ନାୟକ, ସାଇବାବା ଗୋଷ୍ଠୀ।
ଆଉ ଦେଖନ୍ତୁ, ଏ ମା ମାନେ କିଭଳି ଭାବରେ ସାରୁ ଚାଷ ସବୁ କରିଛନ୍ତି। ବର୍ଷକୁ ସାରୁ ଯୋଉ ବିକ୍ରି କରୁଛ, କେତେ ଟଙ୍କାର?
ଲକ୍ଷ
ଲକ୍ଷେ ଟଙ୍କା।
ଲକ୍ଷ।
ହଁ, ଲକ୍ଷେ 1.5 ଲକ୍ଷ ଟଙ୍କାର ସାରୁ
ଲକ୍ଷେ
ବିକ୍ରି କରୁଛ?
ବେପାର କରୁଛୁ।
ଓହୋ, ତାହେଲେ ବ୍ୟାଙ୍କ ପଇସା ଆଣିକି ସାରୁ ଚାଷ କରୁଛ।
ଆଜ୍ଞା।
ଆଉ ଦେଖନ୍ତୁ, ଏ ସବୁ ଯାକ ମା ମାନେ କେତେ ସାରୁ ଚାଷ କରୁଛନ୍ତି।
ସାରୁ, ଭେଣ୍ଡି ସବୁ।
ଦେଖନ୍ତୁ।
ଖାଲି କହିଲେ ହବନି।
ଏଇଠି ବା ଭେଣ୍ଡି ଗଛ ଆଉ ଦେଖାଯାଉନି। କୋଉଠି ହଜାରଟା 3 ଟଙ୍କାର ସାରୁ।
ବନ୍ଦ କର।